ମୋ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର।
କେତେ ଖୁସି, କଣ ଲାଗୁଛି?
ବହୁତ ଖୁସି। ଖୁସି ତ ନ କହିଲେ ସରେ। ଫାଷ୍ଟ ଫିଲ୍ମ ନା ରିଲିଜ ହେଇଛି, ମାନେ ସମସ୍ତଙ୍କ ଫିଲ୍ମ ଦେଖିବା ପାଇଁ ଯାଇଛି ହଲରେ, ହେଲେ ମୋ ନିଜ ଫିଲ୍ମ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି।
ଏତେ ଜଣଙ୍କ ଫିଲ୍ମ ଦେଖୁଛ, ଆଜି ତମ ଫିଲ୍ମ।
ହଁ।
ତ କେତେ ଖୁସି ଅଛ?
ବହୁତ ଖୁସି।
କେମିତି କଣ ସକ୍ସେସ କରିବ?
ସକ୍ସେସଫୁଲ ତ ବହୁତ।
ଖୁସି ହେଲା ଭଳିଆ ଲାଗୁଛି।
ଖୁସି ହେଲା ଭଳିଆ ଦେଖ।
କଣ?
ତାପରେ ହିରୋ ଅଫର ହବନି?
ହଁ, ହେଇପାରେ।
ହିରୋ ହବ?
ହଁ।
କାହାକୁ ହିରୋଇନ କରିବ?
ହିରୋ ହିରୋଇନ ତ ଡିରେକ୍ଟର ଶେଷ କରିବ ନା, ଆମେ କଣ କରିବୁ? ଆମ ହାତରେ କିଛି ନାହିଁ, ଡିରେକ୍ଟର। ତମେ ଯାହା ବାଛିବା କଥା ବାଛି ଦିଅ। ନା।
ଅନୁଗୁଳ ଟୁକୁଲି ଗୀତ ରିଲ୍ କଲ ନା?
ନା, ମୁଁ କରିନି। ଡ୍ୟାନ୍ସ ଅନୁକୂଳ ଗୀତ ଶିଖିନି ମୁଁ।
ଆଚ୍ଛା ହଉ, ଆଉ ଗୁଆ ଘିଅ ତ ଶିଖିଛ। ଆଜି ଯେହେତୁ ଫିଲ୍ମ ରିଲିଜ ହଉଛି, ସମସ୍ତଙ୍କ ପାଇଁ ଗୋଟେ ଫରମାଇଶର ଗୁଆ ଘିଅ ଟିକେ।
କଣ?
ଗୁଆ ଘିଅ ଗୀତ ଟିକେ।
ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
ଆଉ
ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କଣ ରାଜି ତ? ରାଜି ନାହିଁ? ନହେଲେ ରାଜି ନଥିଲେ ନାହିଁ ଥାଉ।
ଟୋକା ଏମିତି କୀରା ଖାଉଛି କି? ଆଉ ଦର୍ଶକ ମାନଙ୍କୁ ଟିକେ କହିଦିଅନ୍ତୁ କାହିଁକି ଫିଲ୍ମ ଦେଖି ଆସିବା ପାଇଁ।
ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ସମସ୍ତେ ଫିଲ୍ମ ଦେଖି ଆସନ୍ତୁ। ଫାଷ୍ଟ କଥା ତ ଆମର ଓଡ଼ିଶା ସଂସ୍କୃତି ଓ ପରମ୍ପରା ଉପରେ। ସମସ୍ତେ ରିକ୍ୱେଷ୍ଟ ରହିଲା, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ।